ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଅଟା ଆଉ ଆଳୁରେ ଗୋଟେ ବହୁତ ସୁନ୍ଦର ଜଳଖିଆ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏଇ ଜଳଖିଆ ପାଇଁକା ଆମର ପ୍ରଥମେ ଦରକାର ଆଳୁ। ତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଭଲ ଭାବେ ଚୋପା ଛଡ଼େଇକି ଯେଉଁ ଗ୍ରେଟରର ଛୋଟ ସାଇଜ୍ରେ ମୁଁ ୟାକୁ ଭଲ ଭାବେ ଗ୍ରେଟିଂ କରିନେଇଛି। ୟାକୁ ମୁଁ 2-3 ଥର ଧୋଇକି ନେଇଯାଇଛି। ତ ଏବେ ଆମେ ୟାକୁ ଚିପୁଡ଼ିକି ଏମିତି ହାତରେ ତ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଭଲ ଭାବେ ଚିପୁଡ଼ି ନେବେ, ତା ଏକ୍ସଟ୍ରା ପାଣିଟା ଯେମିତି ବାହାରିଯିବ। ତ ଏଇଠି ଦେଖନ୍ତୁ, ଆଉ କ'ଣ କ'ଣ ଦରକାର। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବେ ଚିପୁଡ଼ିକି ନେଇଯାଇଛି। ଅଳ୍ପ କିଛି ଭୃସୁଙ୍ଗ ପତ୍ରକୁ ମୁଁ କାଟିକି ନେଇଯାଇଛି। ଅଳ୍ପ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟି ନେଇଯାଇଛି। ଆଉ କିଛି ଧନିଆ ପତ୍ର ଆଉ ଗୋଟେ ଟମାଟୋକୁ ବି ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ତ ଅଟାର ଏଇ ଜଳଖିଆ ପାଇଁକା ଆମର ଏଇସବୁ ସାମଗ୍ରୀ ଦରକାର। ତ ଆପଣମାନେ କଞ୍ଚା ଆଳୁ ବଦଳରେ ସିଝା ଆଳୁ ବି ନେଇପାରିବେ। ତ ସିଝା ଆଳୁକୁ ଭଲ ଭାବେ ଥଣ୍ଡା ହେଲା ପରେ ତାପରେ ଏମିତି ଗ୍ରେଟିଂ କରିକି ଆପଣମାନେ ନେଇପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ଆମେ ନେଇଯିବା ଗୋଟେ ବାଉଲ ଅଟା। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ ଅଟା ନେଇଛି। ତ ଏଇ ବାଉଲରେ ମୁଁ ସବୁକୁ ମାପିକି ନେଇଛି। ତ ଗୋଟେ ବାଉଲ ଅଟା ଆଉ ଦେଇଦେବା ଗୋଟେ ବାଉଲ ମଇଦା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ମଇଦା ଦେଇଦେଇଛି। ଆପଣମାନେ ଚାହିଁଲେ ଏଇ ଜଳଖିଆକୁ ସମ୍ପୂର୍ଣ୍ଣ ଅଟାରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଇଠି ଅଧା ଅଟା ଆଉ ଅଧା ମଇଦାରେ ବନେଇଛି। ତ ଏଇ ଅଟା ଆଉ ମଇଦାକୁ ଏମିତି ଶୁଖିଲା ମୁଁ ଭଲ ଭାବେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେଇଛି। ତ ଏବେ ଆମେ ଆଳୁକୁ ସେଥିରେ ଦେଇଦେବା, ଯେଉଁ ଗ୍ରେଟିଂ କରିକି ରଖିଥିଲେ। ତ ଆଳୁକୁ ବେଶୀ ସମୟ ବାହାରେ ରଖିବେନି, ନହେଲେ ଏଇଟା ଲାଲି ପଡ଼ିଯିବ। ତ ଏଇଠି ମୁଁ ଆଳୁକୁ ଦେଇଦେଇଛି ଆଉ ଦେଇଦେଇଛି ପିଆଜ। ତ ଏଇ ଜଳଖିଆ ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ସମୟରେ ବି ହେଇଯାଏ। ତ ଆପଣମାନେ ୟାକୁ ସକାଳର ଜଳଖିଆରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ଆଉ ଟମାଟୋ ଆଉ ଏଇଠି କଞ୍ଚା ଲଙ୍କାକୁ ଦେଇଦେଇଛି, ଆଉ ଭୃସୁଙ୍ଗ ପତ୍ର ଆଉ ଧନିଆ ପତ୍ର ସବୁକୁ ଆମେ ଏଇଠି ଦେଇଦେବା। ତ ଏଇଟା ପିଲାମାନଙ୍କ ଟିଫିନରେ ବି ଆପଣମାନେ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ଏଇଠି ପକାଇ ନେଇଛି। ତ ଏବେ ଆମେ କିଛି ଶୁଖିଲା ମସଲାକୁ ପକାଇ ନେବା। ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁଯାୟୀ କମ୍ କିମ୍ବା ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟା ଜିରା, ଅଳ୍ପ କିଛି ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଆଉ ଅଳ୍ପ କିଛି ଧନିଆ ପାଉଡ଼ର ମୁଁ ଦେଇଦେଇଛି ଗୋଟେ ଛୋଟ ଚାମଚ। ତ ଏବେ ସେଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ତ ଭଲ କଲର୍ ପାଇଁକା। ତ ଆପଣମାନେ ଯଦି ପିଲାମାନଙ୍କ ପାଇଁ ବନାଉଥିବେ, ତାହେଲେ କଞ୍ଚା ଲଙ୍କାକୁ ବିଲକୁଲ ସ୍କିପ୍ କରିପାରିବେ। ତ ଏଇଠି ମୁଁ ଆଉ ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି, ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏଠି ଦେଇଦେଇଛି। ତ ଆପଣମାନେ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ଆଉ କଞ୍ଚା ଲଙ୍କାକୁ ବିଲକୁଲ ସ୍କିପ୍ କରିପାରିବେ। ତ ଏବେ ଆମେ ୟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ମିଶାଇ ନେବା। ତ ଏଇ ଶୁଖିଲାକୁ ପ୍ରଥମେ ମିଶାଇ ନେବା, ତାପରେ ଆମର ଯଦି ଆବଶ୍ୟକ ପଡ଼େ ପାଣି ଦେବା, ତ ଦେଖିକି ପାଣି ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ସ୍ପୁନ୍ ସାହାଯ୍ୟରେ ୟାକୁ ମିଶାଇ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ମିଶାଇ ସାରିଛି। ତ ଏବେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟରଟେ ବନେଇଦେବା। ଯେମିତି ଆମେ ସାଧାରଣ ଚକୁଳି ପିଠା ଟାଇପ୍ର କରନ୍ତି ନା, ତ ସେମିତି ବ୍ୟାଟର ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଅଳ୍ପ କିଛି ପାଣି ଦେଇକି ଆକୁ ମିଶାଇ ନେଉଛି। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ଆକୁ ମିଶାଇ ନେବା। ଏକାଥରେ ବେଶୀ ପାଣି ଦେବେନି, ନହେଲେ ଏଇଟା ପାଣିଆ ହେଇଯିବ ଏ ବ୍ୟାଟରଟି, ଆମର ପିଠା ଭଲ ହେବନି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇ ନେଇଛି। ତ ଆପଣ ଏହାର କନସିଷ୍ଟାନ୍ସି ଦେଖିପାରୁଥିବେ। ତ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇ ଯେତିକି ଆମେ ବନେଇଲେ ବ୍ୟାଟର, ସେଇ ଅନୁସାରେ ଅନୁମାନ କରିକି ଆପଣ ଲୁଣ ଦେବେ। ତ ଲୁଣ ଦେଇକି ମୁଁ ଆଉ ଟିକେ ଭଲ ଭାବେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେଉଛି। ତ ଆପଣମାନେ ଚାହିଁଲେ ହାତରେ ବି ୟାକୁ ଭଲ ଭାବେ ଗୋଳେଇ ପାରିବେ। ତ ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସିଟା ଏତିକି ହିଁ ହେବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ତାୱା ବସାଇ ନେଇଥିଲି। ତାୱା ଏଠି ଗରମ ହେଇଗଲାଣି। ତ ସେଥିରେ ମୁଁ ଦେଇଦେଉଛି ଅଳ୍ପ କିଛି ସୋରିଷ ତେଲ। ତ ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଯେଉଁ ବ୍ୟାଟରକୁ ବନେଇ ଦେଇଥିଲେ, ତ ମୁଁ ୟାକୁ ଆଉ ଥରେ ଭଲ ଭାବେ ଟିକେ ମିଶାଇ ନେଇଛି ସେ ବ୍ୟାଟରକୁ। ତ ଏବେ ବ୍ୟାଟରକୁ ଅଳ୍ପ ଅଳ୍ପ ଦେଇକି ଆମେ ପିଠା ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଦେଇକି ଗୋଟେ ଛୋଟ ସାଇଜ୍ର ଏମିତି ପିଠା ବନେଇ ନେଉଛି। ତ ଆପଣମାନେ ଚାହିଁଲେ ଯେମିତି ରୁଟି ଟାଇପ୍ର ନା, ସେତିକି ବଡ଼ ଆପଣମାନେ କରିପାରିବେ। ତ ମୁଁ ଅଳ୍ପ କିଛି ବ୍ୟାଟରକୁ ଦେଇକି ଆକୁ ଘୋଡ଼େଇ ନେଇଛି। ଗ୍ୟାସ୍କୁ ପ୍ରଥମେ ସିମ୍ରେ ରଖିବା। ତ ଘୋଡ଼ଣୀ ଏଇଠି ଦେଖନ୍ତୁ, ମୁଁ ଖୋଲି ଦେଇଛି। ଗୋଟେ ପଟ ସାଇଡ଼୍ ଏମିତି ଆମର ହେଇଗଲାଣି। ତ ଉପରେ ଆଉ କିଛି ସୋରିଷ ତେଲ ଦେଇଦେବା, ଆକୁ ଲେଉଟେଇ ଦେବା। ତ ଏଇଠି ଦେଖନ୍ତୁ, ଏଇଠି ବଢ଼ିଆ କଲର୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଏଇଟା ଦୁଇ ପଟ ସାଇଡ଼୍ ଭଲ ଭାବେ ହେଇଗଲାଣି।
ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ, ଏଇଟା ଭଲ ଭାବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏମିତି ଭାବେ ଆମେ ସବୁ ପିଠାକୁ ବନେଇ ନେବା। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଅଳ୍ପ କିଛି ତେଲ ଦେଇଦେବା ଆଉ ଅଳ୍ପ କିଛି ଦେଖନ୍ତୁ ବ୍ୟାଟରକୁ ମୁଁ ଏଠି ଦେଇଦେଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ତ ଏବେ ଆମେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। କିଛି ସମୟ ପରେ ଖୋଲିଲେ ଆମେ ତା ଉପରେ ଆଉ କିଛି ସୋରିଷ ତେଲ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭଲ ଭାବେ ଦୁଇ ପଟ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଟା ବନେଇବା ବହୁତ ସହଜ ଆଉ କମ୍ ତେଲରେ ବି ଏଇ ଜଳଖିଆଟା ଆମର ହେଇଯାଏ। ଆପଣମାନେ ଚାହିଁଲେ ସେଲୋ ଫ୍ରାଏ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଏଇଟା ବି ଦୁଇ ପଟ ସାଇଡ଼୍ ହେଇଗଲାଣି। ତ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏମିତି ଭାବେ ଆମେ ସବୁ ପିଠାକୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ପିଠାକୁ ବନେଇ ନେଇଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଧନିଆ ପତ୍ର ଦେଖନ୍ତୁ, ବିଲାତି ସବୁ ଆମର ଦେଖାଯାଉଛି ପିଠାର ଗୋଟେ ପଟ ସାଇଡ଼୍ରେ। ତ ଏଇଟା ଖାଇବା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏଟାକୁ ସକାଳର ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାବେଳର ଜଳଖିଆ ସହିତ ବନେଇ ପାରିବେ। ଆଉ ଛୋଟ ପିଲାମାନଙ୍କ ଟିଫିନରେ ବି ଆପଣମାନେ ଟମାଟୋ କେଚପ୍ ସହିତ ୟାକୁ ଦେଇପାରିବେ। ଅଟାର ଏଇ ପିଠା ସହିତ ମୁଁ ଏଠି ଟମାଟୋ ଚଟଣିକୁ ଦେଇଦେଇଛି। ତ ଟମାଟୋ ଚଟଣି ସହିତ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଚାହିଁଲେ ନଡ଼ିଆ ଚଟଣି ସହିତ ବି ଖାଇପାରିବେ କିମ୍ବା ଟମାଟୋ କ୍ୟାଚଅପ୍ ସହିତ ବି ଏଇଟା ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଠି ଅଟାର ଜଳଖିଆ। ତ ଏଇ ପୂର୍ବ ରେସିପିରେ ମୁଁ ଟମାଟୋ ଚଟଣି ସେୟାର କରିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଟମାଟୋ ଚଟଣିର ଭିଡ଼ିଓକୁ ଦେଖି ନିଅନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ଅଟାର ଜଳଖିଆର ରେସିପି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ଟାଟା।